ଚିଲିକା, ଯାହାର ଇତିହାସ ହେଉଛି ଖ୍ରୀଷ୍ଟପୂର୍ବ 10,000 ବର୍ଷର, ଅର୍ଥ 12,000 ବର୍ଷର ଇତିହାସ, ଯାହା ପ୍ରଥମ ଶତାବ୍ଦୀରେ ଟେଲମି ଲେଖିଛନ୍ତି, ଯାହାକୁ ଦେଖିକିରି ଦିନେ ଭାବ ବିହ୍ୱଳ ହେଇକିରି କବି ରାଧାନାଥ ରାୟ ଲେଖିଲେ, "ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା"। ଆଜି କ'ଣ ହେଇଛି? ଆଜି ଗରଳ ଗାଳିନୀ ଗୋଳାମ୍ବୁ ଚିଲିକା। ସ୍ୱାଧୀନତା ପାଇଲା ସମୟରେ ଆମର ସେଇ ଚିଲିକାର ଆୟତନ କେତେ ଥିଲା? ଏପରିକି ଆମେ 1961 ମସିହା ଜନଗଣନା ସମୟରେ ଆମେ ଦେଖିଲେ 21,000 ବର୍ଗ କିଲୋମିଟର, 91ରେ 11,000 ବର୍ଗ କିଲୋମିଟର, 2006ରେ 9000 ବର୍ଗ କିଲୋମିଟର। ଆଜି କେତେ କିଲୋମିଟର ବର୍ଗ କିଲୋମିଟର? ଯାହା ସବୁ ସରକାରୀ ନଥିରେ ଅଛି, ତାହା ମଧ୍ୟ ନାହିଁ। ଯେଉଁ ନଳବଣକୁ ପୃଥିବୀର 126ଟି ରାଷ୍ଟ୍ରର 226 ପ୍ରକାର ପ୍ରଜାତିର ପକ୍ଷୀ ଆସନ୍ତି। ଆମର ଓଡ଼ିଶାରେ ତ ଏତେ ଜ୍ଞାନୀ ଲୋକ ଯେ ସିଏ ଘଣ୍ଟାଏ ଭିତରେ ଗଣି ଦେଇ କହିଦିଅନ୍ତି ଯେ ନୈବର୍ଷ ଚିଲିକାକୁ 226 ପ୍ରଜାତିର ପକ୍ଷୀ 126ଟି ରାଷ୍ଟ୍ରରୁ 10,98,720 ଆସିଛନ୍ତି। ଓଡ଼ିଶାରେ କେତେ ମେଣ୍ଢା ଅଛି, ତାର ପରିସଂଖ୍ୟାନ ଅଛି। ଓଡ଼ିଶାରେ ଛେଳି କେତେ, ତାର ପରିସଂଖ୍ୟାନ ଅଛି। ଓଡ଼ିଶାରେ ସାମ୍ବାଦିକ କେତେ, ନାହିଁ।
ଆପଣ ଏଇ କିଛି ସମୟ ପୂର୍ବରୁ କହୁଥିଲେ ଜଣେ ମାତ୍ର ବ୍ୟକ୍ତି ଦାୟୀ, ଯୋଉ ମେଣ୍ଟ ଘାଣ୍ଟ ହଉଛି ଓଡ଼ିଶା ରାଜନୀତିକୁ।
ଏବେ ଆପଣ 2019ରେ ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭାକୁ ଯିବା, ପ୍ରଥମରୁ ଯାଉ ଯାଉ କେନ୍ଦ୍ରରେ ମନ୍ତ୍ରୀ ହେବା ପୁଣି ଗୁରୁତ୍ୱପୂର୍ଣ୍ଣ, ରେଳ ବିଭାଗ ଠାରୁ ଆରମ୍ଭ କରି ପ୍ରଯୁକ୍ତି ବିଦ୍ୟା ପର୍ଯ୍ୟନ୍ତ, କ'ଣ ସମ୍ଭବ କେମିତିଆ?
ତାହେଲେ ଅଶ୍ୱିନୀ ବୈଷ୍ଣବ ହିଁ ମେଣ୍ଟର ମୁଖ୍ୟ କାର୍ପେଟ?
ନା, ପୁଣି ସେଇ ସେ କଣ୍ଢେଇ ମାଛକୁ, କଣ୍ଢେଇ ମାନଙ୍କୁ ମୋଟେ ଆଣନି। ସେ କଣ୍ଢେଇକୁ କଳା ସୂତାରେ ଯିଏ ନଚଉଛି, ସିଏ ବହୁତ ଭୟଙ୍କର ବ୍ୟକ୍ତିତ୍ୱ। ଇଏ ଓଡ଼ିଶାର ବର୍ତ୍ତମାନ ଖଣି, ପାଣି, ଜମି, ଜଳ, ଜଙ୍ଗଲ ସବୁର ଯିଏ ଅଧିକାରୀ, ମୁଁ ଦେଖଇ ଯାହା ମୋର ଯେଉଁ ଚଉଦିଗରେ ମୁଁ ଯାହା ଦେଖୁଛି, ଚଉଦିଗର ସର୍ବୋସର ଅଧିକାରୀ ମୁଁ। ତେଣୁ ଯେଉଁ ଖଣି ପଣି ରଜୁ ଧରି ଇଏ ମୃଗ ନଚାନ୍ତେ ନରହରି, ସେ ଉପରେ ସିଏ ନଚଉଛନ୍ତି।
କିଏ ସେ ବ୍ୟକ୍ତି?
ଇଏ କ'ଣ କିଏ ଜାଣିନି? ମୁଁ କହିବା ଦରକାର କ'ଣ? ମୁଁ ପରା ଯେ ଲଢ଼େଇ କରିକରି ଆମେ ଅର୍ଥ ଆଣିଲୁ, ସେଇ ଅର୍ଥକୁ ସେମାନେ ଖର୍ଚ୍ଚ କରି କଲେ। ଆମେ କହିଦେଲୁ ଗୋଟିଏ କଥା ଯେ ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଯେଉଁ ଶପଥ ପାଠ କରିଥିଲା, ସେଇ ପ୍ରତ୍ନତତ୍ତ୍ୱ ବିଭାଗ 7 ଦିନ ପରେ ସର୍ବୋଚ୍ଚ ନ୍ୟାୟାଳୟରେ କିଭଳି ଏଭଳି ସତ୍ୟପାଠ କଲା? ପ୍ରଥମ ସତ୍ୟପାଠ ଉଚ୍ଚ ନ୍ୟାୟାଳୟରେ ଦେଲା ଯେ ଯାହା ହେଇଛି ବେଆଇନ ହେଇଛି। 7 ଦିନ ପରେ ସେଇ ପ୍ରତ୍ନତତ୍ତ୍ୱ ବିଭାଗ କହିଲା ଆଇନ ହେଇଯାଇଛି, ସବୁ ଠିକ୍ ଆଇନରେ ହେଇଛି। ତାପରେ ରାୟ ପ୍ରକାଶ ପାଇଲା। ଗୋଟିଏ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ ଆଲୋଚନାରେ ଏହା ପ୍ରକାଶ କରିଦେବାରୁ ଆମ ନାଁରେ ଅଦାଲତ ଅବମାନନା ମକଦ୍ଦମା। ଓଡ଼ିଶାରେ ଯେତେ ଯିଏ ଲଢ଼େଇ କରିବ, ତାକୁ ସମର୍ଥନ ନାହିଁ, ବରଂ ଲୋକମାନେ ତା ଗୋଡ଼ ଭିଡ଼ନ୍ତି, ତାକୁ ସମାଲୋଚନା କରନ୍ତି, ତାକୁ ଚୋର କରିଦିଅନ୍ତି। ଆମେ କିଏ? ଯିଏ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ, ଯାହାଙ୍କୁ ମହାତ୍ମା ଗାନ୍ଧୀ କହିଲେ ଏଭଳି ବ୍ୟକ୍ତି ଜନ୍ମ ହେବନି, ତାଙ୍କୁ କହିଲେ ବଢ଼ି କଉଡ଼ି ଖାଇଗଲେ, ସେ କାନ୍ଦି କାନ୍ଦି ମରିଗଲେ। ଯେଉଁ ବ୍ୟକ୍ତି ଭାରତ ଗୌରବ ମଧୁସୂଦନ ସର୍ବସ୍ୱ ତ୍ୟାଗ କଲେ ଏ ଜାତି ପାଇଁ, ତାଙ୍କୁ ଯେତେ ସାଇମନ୍ କମିଶନକୁ ସ୍ୱାଗତ କରିନଥାନ୍ତେ, ତାହେଲେ ଆମେ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ ଯେଉଁ ନାଗରିକ କହୁଛେ କହିନଥାନ୍ତେ। ମାତ୍ର ସିଏ ସ୍ୱାଗତ କରିବାରୁ ତାଙ୍କ ପ୍ରତିମୂର୍ତ୍ତି ପଡ଼ିକିରି ତାଙ୍କୁ ବ୍ରିଟିଶ ଦଲାଲ କୁହାଗଲା। ଯେଉଁ ଜୀବନର ସବୁତକି ଅମୂଲ୍ୟ ସମୟ ଯିଏ ଦେଇ 30 ବର୍ଷ କାଳ ଯୌବନକୁ ଜଳାଞ୍ଜଳି ଦେଇ, ଯେଉଁ ବ୍ୟକ୍ତିଟି 1,85,720ଟି ଶବ୍ଦ ନେଇ ଆମକୁ ଗୋଟେ ଭାଷା କୋଣାର୍କ ଦେଲା, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ସେ ଯେଉଁଦିନ ଦେଲା ତାକୁ ଆମେ କ୍ଷୀରରେ ବିଷ ଦେଇକି ମାରିଦେଲେ। ଆମର ତ ଏଠି ଉତ୍କଳ ଜନନୀ ଆମେ କହେ ପ୍ରତିଭା ପ୍ରସବିନୀ। ଏଇ ପ୍ରତିଭା ପ୍ରସବିନୀ ଉତ୍କଳ ଜନନୀର ମାଟି ହେଇଛି ଆଜି ପ୍ରତିଭାର ମଶାଣି। ଜଣେ ଓଡ଼ିଆ ଆଉ ଗୋଟେ ଓଡ଼ିଆକୁ ଯେମିତି ବାଉଁଶକୁ ହାଣିଲା ବେଳେ କୁରାଢ଼ୀକୁ ଅପ୍ରକଟ ପ୍ରଶ୍ନ କରିଥାଏ ବାଉଁଶ, "ଆରେ ଭାଇ, ତୁ ମୋତେ ହାଣି ପାରନ୍ତୁନି, ମାତ୍ର ତୋ ପଛରେ ମୋ ଭାଇ ରହିଛି।" ଅର୍ଥ କୁରାଢ଼ୀର ବେଣ୍ଟଟା କ'ଣ? ବାଉଁଶ। ତେଣୁ ଆଜି ଇତିହାସକୁ ଗର୍ଭାନୁସ ସଠିକ୍ ଇତିହାସ, ଓଡ଼ିଶା ତ ଇତିହାସ ଲେଖାଯାଇନି। ତାର କାରଣ ହେଲା, ବିଜେତା ଯେବେ ପରାଜିତ ଇତିହାସ ଲେଖେ, ସେତେବେଳେ ସେ ନିଜକୁ ମହିମାମଣ୍ଡିତ କରେ, ପରାଜିତକୁ ଅବଶ୍ଲିପ୍ତ କରେ। ଆମ ଇତିହାସ ଲେଖିଲେ ଆମର ଭଗାରୀମାନେ, ଆମର ବିଦ୍ୱେଷୀମାନେ, ଆମକୁ ବିଜୟ କରୁଥିବା ଲୋକମାନେ। ଆମର ଯାହା ଭଲ ତାହା ଅନ୍ୟମାନଙ୍କର, ଯାହା ଅନ୍ୟମାନଙ୍କର ଖରାପ ତାହା ଓଡ଼ିଆଙ୍କର। ଅପୂର୍ବ, ତମକୁ ମୁଁ ବହୁତ ଭଲ ପାଏ। ତମେ ଚିନ୍ତା କର, 1956 ମସିହାରେ ଭେଷଜ ବିଦ୍ୟାକୁ ଆସିଲା ଲିଙ୍ଗ ନିରୂପଣ ଯନ୍ତ୍ର, ଟନ୍ ବ୍ରାଉନ୍, 1956ରେ। 1434ରେ ଆମର ଯଶୋବନ୍ତ ଦାସ, ସନ୍ଥ ଯଶୋବନ୍ତ ଦାସ ଲେଖିଲେ। କ'ଣ ଲେଖିଲେ? ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ପ୍ରଥମ ମାସରେ ତୁଜେ ଧବଳ ବର୍ଣ୍ଣ। ଏ ପ୍ରଥମ ମାସରେ କ'ଣ, ଦ୍ୱିତୀୟ ମାସରେ କ'ଣ, 9 ମାସରେ କ'ଣ, 10 ମାସରେ କେମିତି ଗର୍ଭପାତ, ଏ ସବୁ କଥା ଲେଖିଥିଲେ କିଏ? ସେ ଯଶୋବନ୍ତ ଦାସ। ତାର 600 ବର୍ଷ ପରେ ଲେଖିଲେ ଏମାନେ। କିଏ ପାଇଲା? ଆମେ ଯେତେବେଳେ ଓଡ଼ିଆମାନେ 2000 ବର୍ଷ ତଳେ ଗୁରୁତ୍ୱପୂର୍ଣ୍ଣ ନଥିରେ ଟିପ ଦେଉଥିଲେ, ଆମକୁ ଭଗାରୀମାନେ ବା ଅଣ ଓଡ଼ିଆମାନେ କହୁଥିଲେ ଓଡ଼ିଆମାନେ ମୂର୍ଖ, ଅଶିକ୍ଷିତ, ମ୍ଲେଚ୍ଛ, ଏମାନେ ସ୍ୱାକ୍ଷର କରି ଜାଣନ୍ତିନି, ନିରକ୍ଷର। 2012 ମସିହାରେ ପାଶ୍ଚାତ୍ୟ ବୈଜ୍ଞାନିକମାନେ କହିଲେ, ପୃଥିବୀରେ ଯେତେ ଲୋକ ଅଛନ୍ତି, ଆଜି 788 କୋଟି ଲୋକ ଅଛନ୍ତି ପୃଥିବୀରେ, 788 କୋଟି ପ୍ରକାରର ଟିପ, କାହା ଟିପ କାହାକୁ ସମାନ ନୁହଁ। ତା ନାଁ ଦେଲେ ବାୟୋମେଟ୍ରିକ୍ ଟେଷ୍ଟ। କିଏ ପଣ୍ଡିତ? ପାଶ୍ଚାତ୍ୟ ବୈଜ୍ଞାନିକମାନେ ପଣ୍ଡିତ ନା ମୋ ଓଡ଼ିଆ ଜାତିର ପୂର୍ବଜମାନେ ପଣ୍ଡିତ? ଇଏ ମହାକାଶ ଗବେଷଣା କରିବାର ହଜାର ହଜାର ବର୍ଷ ପୂର୍ବରୁ ମୋ ପଣ୍ଡିତ କହିଥିଲା, ଅନନ୍ତ କୋଟି ବ୍ରହ୍ମାଣ୍ଡ ତୋର ମୂଳେ ଥାଇ, ତୋର ଏଇ ଯେଉଁ ରୁମ ମୂଳରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି। କିଏ କହିଥିଲା? କେଉଁ ଜାତିର କବି କହିଛି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ଜମା ମନ ବଳୁ ନାହିଁ, ସିନ୍ଧୁ ତୁମ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ? କିଏ କହିଥିଲା? ଏ ଓଡ଼ିଆ କବି ଗଙ୍ଗାଧର ମେହେର କହିଥିଲେ। ଆଜି ପୃଥିବୀର 6702ଟା ଭାଷା ଅଛି। ସବୁ ଭାଷାରୁ ଶ୍ରେଷ୍ଠ ଭାଷା ମୋ ଭାଷା। ମୋ ଭାଷା ଆନ୍ଦୋଳନ ସଭାପତି ଭାବରେ ନୁହେଁ, ଆଜି ବିଶ୍ୱ ସ୍ୱୀକୃତି ଦେଇଛି। 6702ଟା ଭାଷାରେ କୋଟି କୋଟି କବି ମଲେଣି, କୋଟି କୋଟି କବି ଅଛନ୍ତି। ମାତ୍ର ଜଣେ କବିର କବିତା ପୃଥିବୀ ପଞ୍ଚାୟତର ଜାତିସଂଘର କାର୍ଯ୍ୟାଳୟରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇଛି। ଓଡ଼ିଆର କବି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି। ଯେଉଁ ଜାତି ଦେଉଥିଲା ମୁକ୍ତ ହସ୍ତରେ ସମଗ୍ର ବିଶ୍ୱକୁ, ଯେଉଁ ଜାତି ମୁକ୍ତ ହସ୍ତରେ ବସୁଧୈବ କୁଟୁମ୍ବକମ ଦର୍ଶନ କହି ସମଗ୍ର ବିଶ୍ୱକୁ ଏକ ଗୋଟିଏ ପରିବାର କହୁଥିଲା, ସେ ଜାତି ଆଜି କ'ଣ ହେଇଛି?